ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲାର କଅଁରପୁର ଗ୍ରାମରେ ଆସି ପହଞ୍ଚି ଯାଇଛି ଏବଂ ଏଇଟା ହେଉଛି ଆପଣଙ୍କର ପ୍ରାଚୀ କୂଳରେ ଏଇ ଗାଁଟି ଅବସ୍ଥିତ। ଆଉ ମୁଁ ଆସି ପହଞ୍ଚି ଯାଇଛି ଅଷ୍ଟସଖୀ ଯେଉଁ ଆମର ଅଛନ୍ତି ପ୍ରାଚୀ କୂଳରେ, ସେ ଅଷ୍ଟସଖୀଙ୍କ ମଧ୍ୟରୁ ଅନ୍ୟତମ ମା ଅପସରା ଦେବୀ। ଦେଖନ୍ତୁ, ମୁଁ ଆଗେ ମାଆଙ୍କ ପାଖକୁ ଯାଉଛି। ଏଇ ଦେଖନ୍ତୁ ମା ଅପସରା। ଆଉ ଏଇଠି ଯିଏ ପୂଜକ ଅଛନ୍ତି, ସେ ନନାଙ୍କ ଠାରୁ ପଚାରି ବୁଝିବା ଅଷ୍ଟସଖୀଙ୍କ ବିଷୟରେ ଏବଂ ମା ଅପ୍ସରୀଙ୍କ ବିଷୟରେ। ଆଜ୍ଞା ପ୍ରଣାମ।
ଆଜ୍ଞା।
ଆପଣଙ୍କ ନାଁଟା କହିବେ?
ମୋ ନାଁ ପ୍ରସନ୍ନ କୁମାର ଆଚାର୍ଯ୍ୟ।
ଆଜ୍ଞା, ଆପଣଙ୍କ ଗାଁ ନାଁଟା କୁହନ୍ତୁ।
ଗାଁ ନାଁ କୁଅଁରପୁର।
ଆପଣ କେତେ ବୟସ ହେବ?
ମୋତେ 52 ବର୍ଷ ହେଇଗଲାଣି।
ଆଜ୍ଞା, ମୁଁ ସୁଦୂର ରାଉରକେଲାରୁ ଆଜ୍ଞା ଧାଇଁ ଆସିଛି ଆପଣଙ୍କ ପାଖକୁ ମାଆଙ୍କ ବିଷୟରେ ଜାଣିବା ପାଇଁ। ଆଉ ମୁଁ ଯାହା ଶୁଣିଲି, ଆମର ଯେଉଁ ପ୍ରାଚୀ ନଦୀ ଅଛି, ମହାନ ପୁଣ୍ୟତୋୟା ପ୍ରାଚୀ ନଦୀ, ତା କୂଳେ କୂଳେ ବହୁତ ପ୍ରତିଭା ସବୁ ରହିଛି। ପ୍ରାଚୀ ନଦୀ ତ ସତ୍ୟଯୁଗର ନଦୀ ସେ, କିନ୍ତୁ ଦେଖନ୍ତୁ 8 କିଲୋମିଟର ଆଜିର ହିସାବରେ କିଲୋମିଟର ହିସାବ କଲେ 8 କିଲୋମିଟର ତାର ମାନେ ଦୈର୍ଘ୍ୟ ଥିଲା, ଚଉଡ଼ାଟା ଥିଲା। କିନ୍ତୁ ବର୍ତ୍ତମାନ କେନାଲ ଭଳିଆ ଗୋଟେ ନାଳ ଭଳିଆ ବହିଯାଉଛି। ଫୁଲନଖରା ପାଖରେ ଦେଖିବେ, ସେଠି କଲିକତି ଦଳ ହେଇଗଲାଣି। ଲୋକମାନେ ତାକୁ ମାନେ ପୋତିକିରି ସେ ନଦୀକୁ ଘର କରିସାରିଲାଣି, ଦୋକାନ ଘର କରିସାରିଲାଣି, ଖେଳ ପଡ଼ିଆ କରିସାରିଲାଣି, ଇଟା ଭାଟି କରିସାରିଲାଣି, ଚାଷବାସ କରିକି ଚଳୁଛନ୍ତି। ସେଇଭଳିଆ ଏଠି ଯେଉଁ ସବୁ ଅଛି, ଏଠି ଆପଣଙ୍କର ଯେମିତି ପ୍ରାଚୀ ନଦୀ କୂଳରେ ଅଛି ମଠ ଅଛି, ଘାଟ ଅଛି, ତୁଠ ଅଛି, ପୀଠ ଅଛି, ବଟ ଅଛି। ସେଇଭଳିଆ ଅଷ୍ଟଶମ୍ଭୁ ଅଛନ୍ତି, ଦ୍ୱାଦଶ ମାଧବ ଅଛନ୍ତି, ଅଷ୍ଟସଖୀ ଅଛନ୍ତି, ଅଷ୍ଟଚଣ୍ଡୀ ଅଛନ୍ତି। ଏଇଭଳିଆ ବହୁତ ପ୍ରତିଭା ଏଠି ଅଛି ଏବଂ ତା ମଧ୍ୟରୁ କେତେ ପ୍ରତିଭା ବିଲୁପ୍ତ ହେଇଗଲାଣି। ତ ଆପଣ ମୋତେ ଏତିକି କୁହନ୍ତୁ, ଆମର ଯେଉଁ ବିଷୟବସ୍ତୁ ଅଷ୍ଟସଖୀ ଉପରେ ଆଜି ଅଛି, ମୁଁ ବହୁତ ଆଜ୍ଞା ଖୋଜି ଖୋଜିକରି ଏ ଗାଁକୁ ଆସିକି ପହଞ୍ଚି ଯାଇଛି ଏବଂ ଆପଣଙ୍କୁ ସାଙ୍ଗରେ ଆଣିକରି ଆସିଛି। ଏ ବିଷୟରେ ଆମେ ଜାଣିବା ଏବଂ ଆମ ଦର୍ଶକ ବନ୍ଧୁମାନେ ଜାଣନ୍ତୁ। ଆପଣ କୁହନ୍ତୁ ଅଷ୍ଟସଖୀଙ୍କ ବିଷୟରେ ଆଉ ଏଇ ଯେଉଁ ମା ଅଛନ୍ତି ଅପ୍ସରୀ, ତାଙ୍କ ବିଷୟରେ ଟିକେ ସବିଶେଷ ବିବରଣୀ ଦିଅନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ମୁଁ ମୋ ଅଭିଜ୍ଞତା, ମୁଁ ମାଆଙ୍କ ସେବା 30 ବର୍ଷ ହେଲାଣି କରୁଛି।
ଆଚ୍ଛା।
ଠାକୁରାଣୀ ସେ ଗଛ ମୂଳରେ ଆଗରୁ ଥିଲେ।
କେଉଁ ଗଛ ମୂଳେ ଟିକେ ଆସିଲେ ଦେଖେଇଦେବେ?
ଆଜ୍ଞା, ସେ ଗଛ ମୂଳରେ ଆଗରୁ ପୂଜା ପାଉଥିଲେ ପଥର ଉପରେ।
ଆଚ୍ଛା, ଏଇ ଗଛ ମୂଳେ?
ଆଜ୍ଞା।
ଏ ହେଉଛି ଓସ୍ତ ଗଛ।
ଓସ୍ତ ଗଛ ନାହିଁ, ଏଇଟା ସାହାଡ଼ା ଗଛ ଥିଲା।
ଓ, ସାହାଡ଼ା ଗଛ। ଏପଟେ ସାହାଡ଼ା ଗଛ ଦେଖନ୍ତୁ, ଏଇଟା ସାହାଡ଼ା ଗଛ।
ବହୁ ପୁରୁଣା ଗଛ, ଭାଙ୍ଗିଗଲାଣି।
ତଥାପି କେତେ ବର୍ଷର ହବ ସାହାଡ଼ା ଗଛ?
ସାହାଡ଼ା ଗଛ ବୋଧେ 100 ବର୍ଷ ପରେ ହବ।
ଆରେ ବାବରେ।
ଭାଙ୍ଗି ଯାଇଛି, ଖତ ହେଇଗଲାଣି।
ଓହୋ, ମୂଳ ତାର ମାନେ ପଚି ସଢ଼ି ଖତ ହେଇଗଲାଣି।
ଆଜ୍ଞା।
ଏ ତାର ଶାଖା ଗୋଟେ ବଞ୍ଚିକି ରହିଛି।
ଶାଖା ଗୋଟେ।
ତା ସହିତ ଏଇ ଯୋଉ ଓସ୍ତ ଗଛ ବି ଏଠି ରହିଛି।
ଓସ୍ତ ଗଛ ଏବେ 15 ବର୍ଷ ଖଣ୍ଡେ ହବ ହେଇଛି।
ଆଜ୍ଞା।
କିନ୍ତୁ ଇଏ ଘୋର ଜଙ୍ଗଲ।
ସାହାଡ଼ା ଗଛଟା ହେଉଛି ମୁଖ୍ୟ।
ଆଜ୍ଞା।
ମୂଳ।
ସାହାଡ଼ା ଗଛରେ ମୁଖ୍ୟ।
ଆଜ୍ଞା।
ସାହାଡ଼ା ଗଛ।
ଆଗ ଏଇଠି ମା ଏଇଠି ଥିଲେ।
ଆଜ୍ଞା।
ଦେଖନ୍ତୁ।
ଏ ପଥର ଯୋଉ ଅଛି, ସେଇ ପଥର ଉପରେ ପୂଜା ପାଉଥିଲେ।
ମୁଁ ଆଗେ ଚାରିପଟେ ବୁଲେଇ ଦଉଛି।
ଆଜ୍ଞା।
ଦେଖନ୍ତୁ କେମିତି ଜଙ୍ଗଲ ହେଇକି ଅଛି। ମୁଁ ଯେତେବେଳେ ଆସିଲି ଦେଖି ଦେଖି ଆସୁଥିଲି, ବାଉଁଶ ବୁଦା।
ଆହୁରି ଘୋର
ତାରି ଭିତରେ ଆମେ ପଶିକି ଆସିଲୁ। ଦିନରେ ବି ଡର ଲାଗୁଛି ଛାଇ, ରାତିରେ ତ ଏଠି ବୋଧେ ନୂଆ ଲୋକ ଯିବା କଷ୍ଟ। ରାସ୍ତାଟିଏ ମଧ୍ୟ ନାହିଁ, ପାଦ ଚଲା ରାସ୍ତା। ଦେଖନ୍ତୁ, ଏଇଭଳିଆ ରାସ୍ତାରେ ମୁଁ ଆସିଲି। ଏଠିକି ରାସ୍ତାର ବି ସୁବିଧା ନାହିଁ। ସରକାରଙ୍କୁ ଆଜ୍ଞା।
ଜଙ୍ଗଲ ଥିଲା ଏଠି। ଆହୁରି ଘୋର ଜଙ୍ଗଲ ଥିଲା। ଠାକୁରାଣୀ ବି ପୂଜାପୂଜି ବହୁତ ଦିନ ଆଣି ପୂଜାପୂଜି ବି କେବଳ ଷୋଳ ପୂଜା ବେଳେ ଲୋକମାନେ ଆସି କରନ୍ତି। ତାପରେ ବି ଆଉ କେହି ଆସିବାକୁ ଭୟ କରନ୍ତି ଦିନରେ।
ଆଚ୍ଛା, କ'ଣ ପାଇଁ ଭୟ କରନ୍ତି?
ଭୟ କରନ୍ତି। ଦିନରେ ତ ଜଙ୍ଗଲ ବାଟ, କେହି ଆଗ୍ରହ କରନ୍ତିନି ଆସିବା ପାଇଁ, ତାଙ୍କର ଖଞ୍ଜା କେହି ନାହାନ୍ତି।
ଆଚ୍ଛା, ହଁ, ଟିକେ କୁହନ୍ତୁ, ଆମେ ଯେଉଁଟା କଥା ହେଉଥିଲେ, ଟିକେ ମାଙ୍କ ବିଷୟରେ କୁହନ୍ତୁ।
ହଁ, ମା ହଁ, ମା ଅଷ୍ଟସଖୀଙ୍କ ଭିତରେ ଜଣେ ଆମର ଦଧିବାମନ ଅଛନ୍ତି, ମାନେ କୃଷ୍ଣ ମୂର୍ତ୍ତି ସେଠି ପୂଜା ପାଉଛନ୍ତି, ଜଗନ୍ନାଥ ପ୍ରତିମା।
ଅଷ୍ଟସଖୀଙ୍କ ବିଷୟରେ। ଆଜ୍ଞା, କୋଉଠି ସେଟା?
ଆମର ଏଇ ଗାଁରେ ଅଛନ୍ତି।
ଏଇ କଁରପୁରରେ?
କଁରପୁରରେ।
ଆଚ୍ଛା ଆଚ୍ଛା।
ବଡ଼ ମନ୍ଦିର ମାଦଳା ପାଞ୍ଜିରେ ଅଛି ସେଟା।
ମାଦଳା ପାଞ୍ଜିରେ ଅଛି।
ହଁ।
ଆଚ୍ଛା ଆଚ୍ଛା।
ଦଧିବାମନ ମନ୍ଦିର, ତାଙ୍କର ଇଏ ଅଛନ୍ତି ଦକ୍ଷିଣ ପାର୍ଶ୍ୱରେ। ବୁଝିଲେ କି, ଅଳ୍ପ ପୁରା ନିୟରେଷ୍ଟ।
ଦଧିବାମନଙ୍କର ଦକ୍ଷିଣ ପାର୍ଶ୍ୱରେ ମା ଅଛନ୍ତି।
ହଁ।
ଆଚ୍ଛା।
ମା ଅଛନ୍ତି, କିନ୍ତୁ ଏଠି ଘୋର ଜଙ୍ଗଲ ଥିଲା। ଇଏ ହେଉଛନ୍ତି ଅଷ୍ଟସଖୀ ଭିତରୁ ଜଣେ।
ଜଣେ।
ଆଉ ଅନ୍ୟମାନେ କୋଉଠି ଅଛନ୍ତି ପର୍ଟିକୁଲାର ଆମେ କହିପାରୁନୁ, କାରଣ ସବୁ କଳାପାହାଡ଼ ଯେତେବେଳେ ଆସିଥିଲା, ସେ ସବୁ ଭାଙ୍ଗି ଭୁଙ୍ଗି କୁଆଡ଼େ କ'ଣ ପକେଇ ପାକେଇ ଫୋପାଡ଼ି ଦେଇ।
ଫୋପାଡ଼ି ଦେଇକି ଯାଇଛି। ଆଉ 7 ଜଣଙ୍କର କିଛି ପତା ନାହିଁ।
କିଛି ପତା ନାହିଁ।
ତାଙ୍କୁ ସେଇ ମାନେ ଇତିହାସ ଖୋଜିଲେ ମାନେ ଜଣା ପଡ଼ିବ।
ହଁ, ଇତିହାସ ଖୋଜିଲେ ମିଳିବ, ପ୍ରମାଣ ମିଳିବ ତାର।
ପ୍ରାଚୀନ ସଭ୍ୟତା ଖୋଜିଲେ ଜଣା ପଡ଼ିବ।
କିନ୍ତୁ ଠାକୁରାଣୀଙ୍କର ଦିନରେ ଲୋକ କହନ୍ତି ଗୋଟେ ଆଲୋକ ପିଣ୍ଡୁଳା ଟାଇପର ଠାକୁରାଣୀ ରାତିରେ ଯିବା ଆସିବା କରନ୍ତି।
ଏଇଠି ଯିବା ଆସିବା କରନ୍ତି?
ହଁ।
ଆପଣଙ୍କ କଥା ଶୁଣି ତ ମୋ ରୋମମୂଳ ଟାଙ୍କୁରି ଉଠୁଛି।
ହଁ, ଯିବା ଆସିବା କରନ୍ତି।
ଆଜିର ଦିନରେ ବି ଯିବା ଆସିବା କରୁଛନ୍ତି?
ନାଇଁ, ଏବେ ଯିବା ଆସିବା ବହୁତ ଲୋକ ସମାଗମ ସବୁ ହେଇଗଲାଣି।
ଟିକେ ଲୋପ ପାଇଯାଇଛନ୍ତି।
ହଁ, ଲୋକ ଧୂପ ବାସ୍ନାଟା ରାତିରେ ହଉଛି ବହୁତ ସମୟ।
ହଉଛି ନା? ତାହେଲେ ମା ନିଶ୍ଚିତ ଭାବରେ ଅଛନ୍ତି, ଏତେ ସନ୍ଦେହ କରିବାର କିଛି ନାହିଁ।
ହଉଛି। ତାପରେ ମତେ ବି ସ୍ୱପ୍ନାଦେଶ ହେଲା ପରେ ମୁଁ ପୂଜା କରିବାକୁ ଆସିଲି, ମୁଁ ବି ଆସିନଥିଲି ଏଠି। ତାଙ୍କର ମୁଁ ପୂଜା ପଣ୍ଡା ଖଞ୍ଜା ପୂଜା ପଣ୍ଡା ନୁହଁ।
ଆଚ୍ଛା ଆଚ୍ଛା।
ବୁଝିଲେ କି, ମୁଁ ମୋ ନାଁ ପ୍ରସନ୍ନ କୁମାର ଆଚାର୍ଯ୍ୟ।
ଆପଣ ପୁରା ନାଁଟା କୁହନ୍ତୁ ଆଉ ଥରେ। ଆଚ୍ଛା, ଆପଣଙ୍କୁ ସ୍ୱପ୍ନାଦେଶ ମା ଦେଲେ?
ସ୍ୱପ୍ନାଦେଶ ଦେଲେ।
କଣ ଦେଲେ?
ଦର୍ଶନ ଦେଲେ। ଗୋଟେ ପଥର, ଏଇ ଯୋଉ ପଥର ଉପରେ ମା ବସିଥିଲେ।
ଆଜ୍ଞା, କୋଉ ପଥର ଉପରେ କହିଲେ?
ସେଇ ଯୋଉ ପଥର ଉପରେ।
ଏଇ ଯୋଉ ପଥର ଦେଖାଯାଉଛି?
ଆଜ୍ଞା।
ଆଚ୍ଛା ଆଚ୍ଛା।
ସେଇ ପଥର ଉପରେ ମାନେ ଚାରିଆଡ଼େ ଯାକ ପାଣି, ଆଉ ସ୍ତ୍ରୀ ଲୋକ ଜଣେ ବସିକି ମତେ ଡାକୁଛନ୍ତି ବାରମ୍ବାର।
ହୁଁ ହୁଁ
2 ଥର 3 ଥର ସ୍ୱପ୍ନ ଦେଶ ହେଲା ପରେ ମୁଁ ଦିନେ ଦୁର୍ଗାଷ୍ଟମୀ ଦିନ ହୋମ ହଉଥାଏ ଏଠି। ଆଉ ମୋର
ଟିକେ ଆପଣ ଏପଟେ ଅନେଇ କୁହନ୍ତୁ। ହଁ।
ଦୁର୍ଗାଷ୍ଟମୀ ଦିନ ହୋମ ହଉଥିଲା। ତାପରେ ମୋର ସେଟା ସେ ମାନେ ଆସିଗଲା ମନ ଭିତରେ ଯେ ସ୍ୱପ୍ନଟା ଦେଖିଥିଲି, ଯୋଉ ପଥର ଉପରେ ମା ସେଇ ପଥର ଉପରେ ସ୍ତ୍ରୀ ଲୋକ ଜଣେ ବସିକି ମତେ ଡାକୁଥିଲେ।
ଆଚ୍ଛା ଆଚ୍ଛା।
ତାପରେ ମୁଁ ମନେ ମନେ ସ୍ଥିର କଲି ଯେ ମୁଁ ବଞ୍ଚିଥିବା ଯାଏ ମା ମୁଁ ସେବା ଆପଣଙ୍କୁ କରିବି। ସେଇ ଦିନଠୁ ମୁଁ ସମର୍ପିତ ଭାବରେ କରୁଛି। ଆଉ
ସ୍ୱତଃପ୍ରବୃତ୍ତ ଭାବରେ ଆପଣ ସ୍ୱ ଇଚ୍ଛାରେ ଆପଣ ମାଙ୍କର ସେବା କରୁଛନ୍ତି, ସେବା ପୂଜା କରୁଛନ୍ତି।
ସ୍ୱ ଇଚ୍ଛାରେ ମୁଁ କରୁଛି।
ବହୁତ ଭଲ କାମ କରୁଛନ୍ତି ଆଜ୍ଞା। ଆଉ ମୁଁ ଏତିକି ସରକାରଙ୍କୁ ନିବେଦନ କରିବି ଯେ କମ୍ ସେ କମ୍ ଏଇଠିକି ଅଷ୍ଟସଖୀଙ୍କ ମଧ୍ୟରୁ ଅନ୍ୟତମ ମା ଅପସରା ଦେବୀ, ତାଙ୍କ ପାଖକୁ ଆସିବା ପାଇଁ ଦେଖନ୍ତୁ ରାସ୍ତା କେଉଁ ଭଳିଆ, ପୁରା ଜଙ୍ଗଲ ଭଳିଆ ରହିଛି, ରାସ୍ତା ନାହିଁ କହିଲେ ଚଳେ, ପାଦ ଚଲା ରାସ୍ତା। ଏଇଠି ଯଦି ପିଚୁ ରାସ୍ତା ଟିକେ କରାଯାଆନ୍ତା ତାହେଲେ ବହୁତ ସୁବିଧା ହୁଅନ୍ତା, ଲୋକମାନେ ବି ଆସିବା ପାଇଁ କିଛି ଅସୁବିଧା ହୁଅନ୍ତାନି, ବହୁତ ସୁବିଧାରେ ପହଞ୍ଚି ପାରନ୍ତେ।
ଆଜ୍ଞା ଆଜ୍ଞା।
ଆଉ କ'ଣ କୁହନ୍ତୁ ମାଆଙ୍କ ବିଷୟରେ ଜାଣିଛନ୍ତି?
ନାଇଁ, ମାଆଙ୍କୁ ତ ସେବା ପୂଜା ମୁଁ 30 ବର୍ଷ ହେଲାଣି କରୁଛି। ସେମିତି ମହାଦେବ ଆମର ସେମିତି ଅଛନ୍ତି ସେ ନଈ କୂଳରେ।
ଆଜ୍ଞା ଆଜ୍ଞା।
ସିଏ ବି ସେମିତି ଅବହେଳିତ, ତାଙ୍କ ରାସ୍ତାଘାଟ ବି ନାହିଁ। ସିଏ ପୁରା ନଈ କୂଳରେ ସେମିତି ସାହାଡ଼ା ଗଛ ମୂଳରେ ନଈ କୂଳରେ ପଡ଼ିଛନ୍ତି।
ରାସ୍ତାଘାଟ ନଥିଲେ ଲୋକ ଆଉ ଯିବେ କେମିତି? ନିହାତି ରାସ୍ତାଘାଟ ଦରକାର। ଆଜ୍ଞା ଆଜ୍ଞା।
ଭାରି ଅବହେଳିତ ଉପରେ।
ଆଚ୍ଛା, ମୁଁ ଆଜ୍ଞା ଶୁଣିଲି ଆପଣ ତ, ମୁଁ ତ ଆଜ୍ଞା ରାଉରକେଲା ରହୁଛି, ଆମ ଘର ବି ଇଆଡ଼େ ଅଡ଼ଶପୁର ଲାଇନ୍, କିନ୍ତୁ ଯାହା ବି ହଉ ମୁଁ ଶୁଣିଲି ଏଠି ବହୁତ ଜାଗାରେ ଖୋଳିଲା ବେଳକୁ, ଜେସିବିରେ ଖୋଳିଲା ବେଳକୁ ମୂର୍ତ୍ତି ସବୁ ବାହାରିଛନ୍ତି ପ୍ରାଚୀ କୂଳରେ।
ନାଇଁ, ମୂର୍ତ୍ତି କଥା ମୁଁ ଜାଣିନାହିଁ। କିନ୍ତୁ ଏଇଠି ଇଟା ଭାଟି କରିଥିଲେ ସବୁ, ଆଗରୁ ଇଟା ଭାଟି କରିଥିଲେ।
ଆଜ୍ଞା ଆଜ୍ଞା।
ଏଇଠି ଖୋଳିବା ଭିତରେ ବହୁତ କୂଅ, ଏଇ ଚାରି ପାଖରେ ବହୁତ କୂଅ, ମାଟି ବାଲା କୂଅ, ବାହାରିଛି ବହୁତ।
କୂଅ ବାମ୍ଫି ଏସବୁ ବାହାରିଥିବ ଆଉ। ଆଜ୍ଞା। ତାପରେ ପ୍ରାଚୀନ ଯୋଉ ଆପଣଙ୍କର ପ୍ରାଚୀନ ଯୋଉ ପ୍ରାଚୀ ସଭ୍ୟତା ଗୋଟେ ଥିଲା, ସେତେବେଳର ଯୋଉ ବାସନକୁସନ, ମାଟି ପାତ୍ର ବା ତମ୍ବା ପାତ୍ର ବା ହଁ, ବାହାରିଛି ଏବଂ ବାହାରିବ।
ନାଇଁ, ମାଟି ଜିନିଷ ବି କିଛି ହଁ।
ଯଦି ପୁଣି ଖୋଳା ଯାଆନ୍ତା ଆହୁରି ବାହାରିବ।
ହଁ, ନିଶ୍ଚିତ ବାହାରିବ।
ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତେ ସବୁ ସବିଶେଷ ସୂଚନା ଦେଲେ, ମାଆଙ୍କ ବିଷୟରେ କହିଲେ। ଦେଖିଲେ ତ ଆଜ୍ଞା, ଭାଇଙ୍କ ଠାରୁ ବା ନନାଙ୍କ ଠାରୁ ମୁଁ ଏଇଥିପାଇଁ ଭାଇ କହିଲି, ଭାଇ ବି ମୋରି ସମବୟସ, ଯାହା ହେଲେ ବି ନନା ଆମର ସେ ପୂଜ୍ୟ, ସେ ଆମକୁ ଜଣେଇଲେ ମାଆଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକରି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, କଟକ ଜିଲ୍ଲାର କଁରପୁରରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।
ଆଜ୍ଞା।